ଅଗ୍ନିକାଣ୍ଡ ରେ ଅଜୟ ପେଣ୍ଠେଇଙ୍କ ଘର ଭସ୍ମିଭୂତ। ସଲେଇକିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡିମିରିଆ ଗ୍ରାମର ଅଜୟ ପେଣ୍ଠେଇଙ୍କ ଘର ଅଗ୍ନିକାଣ୍ଡ ଯୋଗୁଁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଘରେ ଥିବା ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜ, ସୁନା ଗହଣା, ତରଭୁଜ ବିକ୍ରି କରିଥିବା ଲକ୍ଷାଧିକ ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଘର ପୋଡ଼ିଠାରୁ ବିପତ୍ତି ନାହିଁ ଅର୍ଥରେ ସଲେଇକିନା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଫାଙ୍ଗେଲ ମୁଣ୍ଡା ସଙ୍ଗେ ସଙ୍ଗେ ଆସି ସାହାଯ୍ୟର ହାତ ବଢ଼ାଇଥିଲେ। ଆର୍ଆଇଙ୍କ ସହଯୋଗରେ ରହିବା ପାଇଁ ଦରିପାଲ, ଚାଉଳ ଯୋଗାଇ ଦେବା ସହିତ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ଯୋଗାଇ ଦେବା ସହିତ ଆଗାମୀ ଦିନରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।